ବଡ଼ ଝିଅ ବାହାଘରକୁ ଅତିଥି ହିସାବରେ ଆସିଲେ ଆଉ ସାନ ଝିଅକୁ ପସନ୍ଦ କରିଗଲେ। ଆଉ ତାପରେ ସାନ ଝିଅକୁ ବୋହୂ କରିବେ ବୋଲି ଏକ ପ୍ରକାର ଜିଦ୍ କରି ବସିଲେ। କିନ୍ତୁ ଏହି ଘଟଣାରେ ରାଜି ନଥିଲେ ଝିଅ ଘର ଲୋକେ। ବାରମ୍ବାର ମନା କରିବା ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ଥିଲେ। ଆଉ ଏହାପରେ ଆରମ୍ଭ କରିଦେଇଥିଲେ ସାନ ଝିଅକୁ ହଇରାଣ କରିବା। ସାନ ଝିଅ ଐଶ୍ୱର୍ଯ୍ୟା କିଟ୍ରେ ପଢୁଥିବା ବେଳେ ନିଜ କ୍ୟାରିୟର ପ୍ରତି ଅଧିକ ଫୋକସ୍ ରଖିଥିଲେ। ସେଥିପାଇଁ ବିବାହ ପ୍ରତି ମନ ବଳାଇ ନଥିଲେ। ଆଉ ଯେଉଁ କାରଣରୁ ବାପାଙ୍କୁ ମଧ୍ୟ 3 ବର୍ଷର ସମୟ ମାଗିଥିଲେ। ଆଉ ସେହି କଥାରେ ବାପା ମଧ୍ୟ ରାଜି ଥିଲେ। କିନ୍ତୁ ଏହି କଥାକୁ ମାନିବାକୁ ପ୍ରସ୍ତୁତ ନଥିଲେ ଆଶୁତୋଷ ବେହେରା। ଯେଉଁ କାରଣରୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା ଆତ୍ମହତ୍ୟା କରିଥିବା କଥା ଏବେ ବାପା ଆଶିଷ ପରିଜା ଅଭିଯୋଗ କରିଛନ୍ତି। ପ୍ରତି ସମୟରେ ସାନ ଝିଅ ଐଶ୍ୱର୍ଯ୍ୟାକୁ ଆଶୁତୋଷ ହଇରାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ମୃତକ ଐଶ୍ୱର୍ଯ୍ୟାଙ୍କ ବାପା।
ଘଟଣା କିଛି ଘରେ ନାହିଁ, ଘରେ ପୁରା ସମ୍ପୂର୍ଣ୍ଣ ଭଲ, ଘରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଆମର 6-7 ମାସ ହେଲା ଗୋଟେ ବାହାଘର ପ୍ରସ୍ତାବ ସେଠୁ ଆସିଥିଲା ପଟିଆରୁ, ଯେ ଆମେ ଝିଅକୁ ସେ ଦେଖିଥିଲେ, ଆମର ବଡ଼ ଝିଅ ବାହାଘରକୁ, ବାହାଘର ବେଳେ ସେ ଝିଅକୁ ଦେଖିଥିଲେ, ସେ ତାଙ୍କର ଯାଇଥିଲେ। ଦେଖିଲା ପରେ ସେମାନେ ମୋତେ ଫୋନ୍ କଲେ ଯେ ଆମେ ବାହାଘର କରିବୁ। ମୁଁ କହିଲି ନାଇଁ, ଏବେ ତ ବାହାଘର ହେଇପାରିବନି, ବଡ଼ ଝିଅ ବାହା ହେଇଛି, ବର୍ଷ ପରେ ଦେଖିବା। ସେମାନେ ବାରମ୍ବାର ଫୋନ୍ କରନ୍ତି, ଆଉ ବାହାଘର ଆମେ କରିବୁ, ଆମର କିଛି ଲୋଡ଼ା ନାହିଁ। ମୁଁ କହିଲି କିଛି ଲୋଡ଼ା ଥାଉ ନଥାଉ, ଆମେ ଏଇନେ ବାହାଘର କରିବୁ ନାହିଁ। ତାପରେ ଆମ ଝିଅ ବି ସେତେଟା ଇଣ୍ଟରେଷ୍ଟେଡ଼ ନଥିଲା। କହିଥିଲା ମୋର ପାଠପଢ଼ା ସରିଲେ 3 ବର୍ଷ ପରେ ମୁଁ ବାହାଘର ଘର ଚିନ୍ତା କରିବା, ଏହା ହେଇଛି କଥା। ତାପରେ ଆମର 3 ଦିନ ତଳେ କିଟ୍ କଲେଜରେ ପଢ଼ୁଥିଲା, କିଟ୍ କଲେଜରେ ଫଙ୍କସନ୍ ଥିଲା। ସେ ଆସିକିରି କିଟ୍ କଲେଜରେ ଆସିଲା ବେଳକୁ ସେ ପୁଅ ସହିତ ତାକୁ ଡାକିଲା। ଡାକି ଦେଖା ହେଲା ପରେ କ'ଣ ପାଟିତୁଣ୍ଡ ହେଇଛି। ପୁଅ ହେଲା ଆଶୁତୋଷ ସାହୁ। ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ଝିଅର ମାଇଣ୍ଡ କ'ଣ ଟେନସନ୍ ହେଇଛି, ସେ ଆସିକିରି ମୁଣ୍ଡୁଳି ବ୍ରିଜ୍ ପାଖରେ ଗାଡ଼ି ଥୋଇ ସେଠାକାର ପାଖରେ ସବୁ ମନ୍ଦିର ଫନ୍ଦିର ବୁଲାବୁଲି କରିଛି, କାରଣ ସେଠାକାର ଲୋକାଲ ଲୋକ ବି ଆମକୁ କହୁଛନ୍ତି।
ତେବେ ମୃତ୍ୟୁ ଦିନର ସକାଳେ ଆଶୁତୋଷ କିଟ୍ କଲେଜ ପାଖକୁ ଐଶ୍ୱର୍ଯ୍ୟାଙ୍କୁ ଦେଖା କରିବାକୁ ଯାଇଥିଲେ। ଏହି ସମୟରେ ଦୁହିଁଙ୍କର ଦେଖା ସାକ୍ଷାତ ହୋଇଥିଲା ଆଉ କିଛି ସମୟ କଥାବାର୍ତ୍ତା ମଧ୍ୟ ହୋଇଥିଲା। ଆଉ ଏହାପରେ ଏପରି କିଛି ଘଟଣା ଘଟିଗଲା, ଯେଉଁ କାରଣରୁ ଐଶ୍ୱର୍ଯ୍ୟା ମନସ୍ଥ କରିଥିଲେ ଆତ୍ମହତ୍ୟା କରିବା ପାଇଁ। ପରେ ପାଖ ମନ୍ଦିରକୁ ମଧ୍ୟ ଯାଇଥିଲେ ଆଉ ତାହାପରେ ଆତ୍ମହତ୍ୟା କରିଥିଲେ, ଯାହା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଏହି ଘଟଣାରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆଠଗଡ଼ ଏସ୍ଡିପିଓ ରଞ୍ଜିତ ପୃଷ୍ଟି ମଧ୍ୟ ଏନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜି ସକାଳୁ ଡେଡ୍ ବଡି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଅନ୍ତପୁର ପାଖରେ ମହାନଦୀ କୂଳରେ ପଡ଼ିଛି ଏବଂ ତାକୁ ଦେଖି ସାଙ୍ଗେ ସାଙ୍ଗେ ଆମେ ତାଙ୍କ ପରିବାର ବର୍ଗଙ୍କୁ ଖବର କଲୁ। ଏ ବାବଦରେ ଖୁଣ୍ଟୁଣି ଥାନାରେ ଅପମୃତ୍ୟୁ ମୋକଦ୍ଦମା ନମ୍ବର 1/23 ରୁଜୁ ହୋଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଇନକ୍ୱେଷ୍ଟ ହେଉଛି ଏବଂ ପୋଷ୍ଟମର୍ଟମ ପାଇଁ ଆଠଗଡ଼ ମେଡ଼ିକାଲକୁ ପଠାଯିବ। ପୋଷ୍ଟମର୍ଟମ ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ମୃତ୍ୟୁର କାରଣ କ'ଣ ସ୍ପଷ୍ଟ ହେଲା ପରେ ଏନକ୍ୱାରି ଚାଲିଛି। ଏନକ୍ୱାରି ପରେ ଯାହା ତଦନ୍ତରେ ଯାହା ବାହାରିବ, ଏକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଗତ 3 ଦିନ ତଳେ ମୁଣ୍ଡୁଳି ବ୍ରିଜ ଉପରେ ସ୍କୁଟି ରଖି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା ଆତ୍ମହତ୍ୟା କରିଥିଲେ। ଆଉ ଏହାପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହାପରେ ଗତକାଲି ମହାନଦୀ କୂଳରେ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଅଗ୍ନିଶମ ବାହିନୀ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ଏହାପରେ ପରିବାର ଲୋକଙ୍କ ଚିହ୍ନଟ ପରେ ଜଣାପଡ଼ିଥିଲା ମୃତଦେହଟି ହେଉଛି ଐଶ୍ୱର୍ଯ୍ୟା ପରିଜାଙ୍କର। ଆଉ ଏହାପରେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।